ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କାଣା ଆପଣ ଜାଣିଛନ୍ ଜେନେରିକ୍ ମେଡ଼ିସିନ୍ ଆଉ ବ୍ରାଣ୍ଡେଡ୍ ମେଡ଼ିସିନ୍ ଭିତରେ ଫରକ କାଣା? କାଣା ଆପଣ ଜାଣିଛନ୍ ଜେନେରିକ୍ ମେଡ଼ିସିନ୍ କେନ ମିଲ୍ସି? କାଣା ଆପଣ ଜାଣିଛନ୍ ଆମର ଶରୀର ଲାଗି ଏଇଟା ବହୁତ ଇଫେକ୍ଟିଭ ଆଉ ସେଭ୍? ଯଦି ନାଇଁ ଜାନି, ପ୍ଲିଜ୍ ଭିଡ଼ିଓ ଲାଷ୍ଟ ତକ ଦେଖୁନ୍। 2017ର ଗୋଟେ ରିପୋର୍ଟ ହିସାବରେ 5 କୋଟି ଭାରତୀୟ ନାଗରିକ ଗୋଟେ ମେଡ଼ିକାଲ ବିଲ୍ ଲାଗି ଦାରିଦ୍ର୍ୟ ସୀମାରେଖା ତଲକେ ପଲେଇ ଯାଇଥିଲେ। ବେଲେ ଚିନ୍ତା କର ଫ୍ରେଣ୍ଡସ୍, ଆମର ଭାରତରେ ମେଡ଼ିସିନ କେତେ ହାଇ ରେଟ୍ରେ ବିକା ହେଉଛି। ଆଜି ଆମେ କଥା ହେମା ଜେନେରିକ୍ ମେଡ଼ିସିନ ଆଉ ବ୍ରାଣ୍ଡେଡ୍ ମେଡ଼ିସିନ ଭିତରେ ଡିଫରେନ୍ସ କାଣା। ଆମେ ଯଦି ଟିକେ ଜାଗରୁକ ହେମା ବେଲେ, ଟିକେ ଦିମାଗ ଲଗାମା ବେଲେ, 80% ତକ ଶସ୍ତାରେ ଆମେ ଜେନେରିକ୍ ମେଡ଼ିସିନ ନେଇପାରମା। ଆମେରିକାରେ ଯଦି ଗୋଟେ ଡକ୍ଟର 10ଟା ମେଡ଼ିସିନ ପର୍ଚାରେ ଲେଖୁଛେ ବେଲେ ସେଥିରୁ ନଅଟା ମେଡ଼ିସିନ ଜେନେରିକ୍ ମେଡ଼ିସିନ ଥିସି ଆଉ ଗୋଟେ ଖାଲି ମେଡ଼ିସିନ ଥିସି ଯେନ୍ଟାକି ବ୍ରାଣ୍ଡେଡ୍। କିନ୍ତୁ ଆମର ଇଣ୍ଡିଆରେ ସବୁ ଡକ୍ଟର ବ୍ରାଣ୍ଡେଡ୍ ମେଡ଼ିସିନ ଏକା ପ୍ରେସକ୍ରିପସନରେ ଲେଖ୍ସନ୍। ତ ଜେନେରିକ୍ ମେଡ଼ିସିନ କାଣା ଫ୍ରେଣ୍ଡସ୍? ଜେନେରିକ୍ ମେଡ଼ିସିନ ହେଉଛି ଯେକୌଣସି ଗୋଟେ ମେଡ଼ିସିନର ଗୋଟେ ମୂଳ ସଲ୍ଟ, ମାନେ କି ତାର ବୈଜ୍ଞାନିକ ନାଁ, ଯେନ୍ଟାକି ତିଆରି କଲା ବେଲେ ତାକେ ନାଁ ଦିଆ ହେଇଥିସି। ବ୍ରାଣ୍ଡେଡ୍ ମେଡ଼ିସିନରେ ଯେନ୍ ଆକ୍ଟିଭ ଇନଗ୍ରିଡ଼ିଏଣ୍ଟ ବା ଉପାଦାନ ଥିସି, ସେଇ ସମାନ ଆକ୍ଟିଭ ଇନଗ୍ରିଡ଼ିଏଣ୍ଟ ଜେନେରିକ୍ ମେଡ଼ିସିନରେ ବି ଥିସି। ଫରକ ଖାଲି ଏଇଟା କି ଜେନେରିକ୍ ମେଡ଼ିସିନକେ ବାହାରକେ ପଠା ଆସି, ବାହାରେ ଗୋଟେ ବଡ଼ ବ୍ରାଣ୍ଡର କମ୍ପାନୀ ନାଁରେ ସେଟା ରିପ୍ୟାକିଂ ହେସି ଆଉ ଫେର୍ ଆମର ଇଣ୍ଡିଆକେ ଆସି ଆର୍ ଆମର ଇଣ୍ଡିଆରେ ବିକା ହେସି। ତାହାକେ ଆମେ ବ୍ରାଣ୍ଡେଡ୍ ମେଡ଼ିସିନ କହେସୁଁ। ଚିନ୍ତା କରୁନ୍, 50,000 ତକ ଜେନେରିକ୍ ମେଡ଼ିସିନ ଆମର ଇଣ୍ଡିଆରୁ ବାହାରକେ ଏକ୍ସପୋର୍ଟ କରାହେସି ଆଉ ବାହାରେ ଫେନ୍ ରିପ୍ୟାକିଂ ହେଇକରି ବ୍ରାଣ୍ଡର କମ୍ପାନୀର ନାଁରେ ଆସି ଆର୍ ଆମର ଇଣ୍ଡିଆରେ ତାହାକେ ଡବଲ ରେଟ୍ରେ ବିକା ହେସି। ତ ଇନ କଥା ଉଠୁଛେ, ଡକ୍ଟର ମାନେ ଜେନେରିକ୍ ମେଡ଼ିସିନର ବଦଲା ବ୍ରାଣ୍ଡେଡ୍ ମେଡ଼ିସିନ କାହେଲେ ପର୍ଚାରେ ଲେଖୁଛନ୍? କାରଣ ହଉଛି ସେମାନଙ୍କର କମିଶନ ଫିକ୍ସ ଥିସି। ପ୍ରତ୍ୟେକ ମେଡ଼ିସିନରେ ସେମାନେ କମିଶନ ଖାଏସନ୍। ସବୁ ମେଡ଼ିସିନରେ ଡକ୍ଟରମାନଙ୍କର କମିଶନ ଫିକ୍ସ ଥିସି, ସେଥିର ଲାଗି ସେମାନେ ବ୍ରାଣ୍ଡେଡ୍ ମେଡ଼ିସିନ ଏକା ପର୍ଚାରେ ଲେଖବାର୍ ଲାଗି ବାଧ୍ୟ ହେ। ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦଉଛେ, ଗୋଟେ କ୍ୟାନ୍ସର ପେସେଣ୍ଟର ଜେନେରିକ୍ ମେଡ଼ିସିନର ରେଟ୍ ଦେଖମା ବେଲେ 5500ରୁ ନେଇକରି 8500 ତକ ହେବା। କିନ୍ତୁ ସେ ଜାଗାରେ ବ୍ରାଣ୍ଡେଡ୍ ମେଡ଼ିସିନର ରେଟ୍ 1.5 ଲାଖରୁ 1,75,000 ତକ ଆମର ଇଣ୍ଡିଆରେ ବିକା ହେସି। ଗୋଟେ ରିଏଲ୍ ଏକ୍ଜାମ୍ପଲ୍ ଦଉଛେ ଆପଣଙ୍କୁ। ଯେତେବେଳେ କରୋନା ପାଣ୍ଡାମିକ୍ ଚାଲିଥିଲା 2020ରୁ 2022 ଭିତରେ, ଡୋଲୋ 650 ବୋଲି ଗୋଟେ ମେଡ଼ିସିନ ବହୁତ ଚର୍ଚ୍ଚାରେ ଥିଲା, ବହୁତ ଫେମସ୍ ହେଇଥିଲା। ଆଉ ସେହି ଡୋଲୋ 650ର ମୂଳ ଇନଗ୍ରିଡ଼ିଏଣ୍ଟ ହେଉଛି, ମୂଳ ସଲ୍ଟ ହେଉଛି ପାରାସିଟାମୋଲ, ଯେନ୍ଟାକି ଜେନେରିକ୍ ପାରାସିଟାମୋଲ, ଯେନ୍ଟାକି ଆମକୁ ଟଙ୍କାଟେରେ ମିଲି ଆସି। କରୋନା ପିରିୟଡ଼ରେ ତାହାକେ ବ୍ରାଣ୍ଡେଡ୍ ମେଡ଼ିସିନ ଡୋଲୋ 65 ଏତ୍କି ବିଜନେସ୍ କରିଥିଲା ଆଜି କମ୍ପାନୀର 500 କୋଟି ଟଙ୍କା ତକ ଲାଭ ହେଇଥିଲା ଖାଲି ଡୋଲୋ 650ରେ। ଆଉ ଏଇ କମ୍ପାନୀର ନାଁ ଥିଲା ମାଇକ୍ରୋ ଲ୍ୟାବ୍ସ କମ୍ପାନୀ। ସେଇ କମ୍ପାନୀର ନାଁରେ ଟ୍ୟାକ୍ସର ଲାଗି କେସ୍ ହେଇଥିଲା। କେସ୍ରେ ଜଣା ପଡ଼ିଲା କି କମ୍ପାନୀ 1000 କୋଟି ତକ ଖର୍ଚ୍ଚ କରିଥିଲା ଖାଲି ଡକ୍ଟରମାନଙ୍କୁ ଗିଫ୍ଟ ଦେବାର ଲାଗି, କାରଣ ସେମାନେ ପାରାସିଟାମଲ ଜାଗାରେ ଡୋଲୋ 650 ଲେଖିଲେ ପର୍ଚାରେ। ଚିନ୍ତା କରୁନ୍ ଫ୍ରେଣ୍ଡସ୍, ଡକ୍ଟର ଯଦି ମେନ୍ କମ୍ପାଉଣ୍ଡର ନାଁ ପର୍ଚାରେ ଲେଖତା ବେଲେ ଏତେ ପ୍ରୋବ୍ଲେମ୍ କ୍ରିଏଟ୍ ନି ହେତା। ଡୋଲୋ 650 ତ ଗୋଟେ ଏକ୍ଜାମ୍ପଲ୍ ହେ। ଏନ୍ତା ହଜାର ହଜାର ଯେତେ ବି ମେଡ଼ିସିନ ଅଛି, ସବୁ କମ୍ପାନୀ ସାଙ୍ଗେ ଡକ୍ଟର ଫିକ୍ସ ଥିସି। ବ୍ରାଣ୍ଡେଡ୍ କମ୍ପାନୀ ମାନେ ସେଇ ଜେନେରିକ୍ ମେଡ଼ିସିନରୁ ଏକା ବ୍ରାଣ୍ଡେଡ୍ ମେଡ଼ିସିନ ବନା ହେଇଥିସି ଆଉ ହାଇ ରେଟ୍ରେ ବିକା ହେସି। ତ ଫ୍ରେଣ୍ଡସ୍, ଗୋଟେ ଖୁସିର କଥା, ଏଇ ଜାଗାରେ ରିସେଣ୍ଟଲି ସରକାର ପ୍ରୋବ୍ଲେମର ସମାଧାନ ଲାଗି ଗୋଟେ ଷ୍ଟ୍ରିକ୍ଟ ରୁଲ୍ ବି ବାହାର କରିଥିଲେ, ଯେନ୍ ରୁଲ୍ରେ ଥିଲା କି ଡାକ୍ତରମାନେ ସବୁ ପର୍ଚାରେ ଜେନେରିକ୍ ମେଡ଼ିସିନ ଏକା ଲେଖିବେ ଆଉ ଜେନେରିକ୍ ମେଡ଼ିସିନ ଯଦି ନି ଲେଖିଲେ ବୋଲେ ତାଙ୍କର ଲାଇସେନ୍ସ ବି କାଟି ଦିଆ ହେଇଯାଇପାରେ। ଆଉ ଇ ଜିନିଷ ଲାଗି ଡକ୍ଟରମାନେ ବି ଚିନ୍ତା ପ୍ରକଟ କରିଥିଲେ, କାରଣ ତାଙ୍କର କମିଶନ ବନ୍ଦ ହେଇଯିବା, ତାଙ୍କର ଇନକମ୍ ବନ୍ଦ ହେଇଯିବା। ତ ଫ୍ରେଣ୍ଡସ୍, ଜେନେରିକ୍ ମେଡ଼ିସିନ ଶସ୍ତାରେ ପ୍ରୋଭାଇଡ଼ କରବାର ଲାଗି ସରକାର ନଭେମ୍ବର 2008ରେ Main Department of Pharmaceutical, Ministry of Chemical and Fertilizers, Government of India ଦ୍ୱାରା ଗୋଟେ ଯୋଜନା ବି ଷ୍ଟାର୍ଟ କରାହେଇଥିଲା। ତାର ନାଁ ହେଉଛି ପ୍ରଧାନମନ୍ତ୍ରୀ ଜନ ଔଷଧି ଯୋଜନା, PMBJP। ଆଉ ଏଇ ଯୋଜନାର ଆଧାରରେ ସବୁ ଡିଷ୍ଟ୍ରିକ୍ଟମାନଙ୍କୁ ଜନ ଔଷଧି କେନ୍ଦ୍ର ଖୋଲା ହେଇକରି ଶସ୍ତାରେ ଜେନେରିକ୍ ମେଡ଼ିସିନ ପ୍ରୋଭାଇଡ଼ କରାହେଉଛି। ଆମେମାନେ ନି ଜାନି, ଲେକିନ୍ ସବୁ ଡିଷ୍ଟ୍ରିକ୍ଟରେ ଅଛେ ଜନ ଔଷଧି କେନ୍ଦ୍ର, PMBJP କୁହାଯାଉଛି, ଯାହାକି 80% ତକ ଶସ୍ତାରେ ଆପଣ ମେଡ଼ିସିନ ସେ ଜାଗାରୁ ନେଇପାରିବେ। ଡେସ୍କ୍ରିପସନ୍ରେ ମୁଇଁ ଲିଙ୍କ୍ ଦେଇ ଦେଉଛେ, ଆପଣଙ୍କ ଡିଷ୍ଟ୍ରିକ୍ଟରେ କେନ୍ ଜାଗାରେ ଅଛି, କାଣା ଅଛି, ଆପଣ ନିଜେ ଚେକ୍ କରିପାରିବେ। ଆଉ ଗୋଟେ କଥା, ଯଦି ଆପଣ ଜେନେରିକ୍ ମେଡ଼ିସିନ ଉପରେ ଆଉ ବି ଡିଟେଲ୍ସ ଜାଣିବାର ଯଦି ଚାହୁଁଛନ୍ ବେଲେ ଆପଣଙ୍କର କେନ୍ସି ରିଲେଟିଭ୍ ଡକ୍ଟର ଯଦି ଅଛେ ବେଲେ ତାର ସାଙ୍ଗେ ପଚରି ପାରବେ ଆଉ ଜେନେରିକ୍ ମେଡ଼ିସିନର ଫାଇଦା ଉଠେଇ ପାରବେ। ତ ଫ୍ରେଣ୍ଡସ୍, ଲେଟ୍ ନି କରୁନ୍, ଆପଣ ବି ପତା ଲଗାଉନ୍, ଆପଣ ବି ଟିକେ ଦିମାଗ ଖଟଉନ୍, ଗୁଗୁଲରେ ସର୍ଚ୍ଚ କରୁନ୍ କି ୟୁଟ୍ୟୁବରେ ଦେଖୁନ୍। ଜେନେରିକ୍ ମେଡ଼ିସିନ ଆପଣଙ୍କର ଏରିଆରେ ଯେନ୍ ଜାଗାରେ ବି ମିଲୁଛେ, ଜନ ଔଷଧି କେନ୍ଦ୍ର ଯେନ ବି ଅଛେ PMBJP, ସେ ଜାଗାରେ କେ ଯାଉନ୍ ଆଉ ଜେନେରିକ୍ ମେଡ଼ିସିନର ଲାଭ ଉଠଉନ୍। ଆଜି ଲାଗି ଏତ୍କି। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ସେୟାର କରିବେ ଫ୍ରେଣ୍ଡସ୍। ଆପଣଙ୍କର ସେୟାର ଲାଗି ଅଲଗା ଲୋକମାନେ ବି ଏଥିର ଲାଭ ଉଠେଇ ପାରବେ ଜେନେରିକ୍ ମେଡ଼ିସିନର। ରହିଲି ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଭାରତ।